ଯୋଗ ଆସୋସିଏସନ ପିପିଲି ଏବଂ ଡେଲାଙ୍ଗ ଆନୁକୂଲ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଶିବିରକୁ ସ୍ୱାଗତ। ଓମ୍। ଇଏ ହେଉଛି ସୂକ୍ଷ୍ମ ବ୍ୟାୟାମ। ସବୁ ମୁଣ୍ଡ ଉପରେ ହାତ ରଖନ୍ତୁ ସମସ୍ତେ। ଶ୍ୱାସ ନେଇକରି ପୁରା ହାତ ଉପରକୁ ଷ୍ଟ୍ରେଚ୍ କରନ୍ତୁ। ସମସ୍ତେ ବଢ଼ିଆ କରୁଛନ୍ତି। ଆଉ ଗୋଟେ ଜନ୍ମ ଯୋଗରୁ ହେଇଥାଏ। ସନ୍ଧିବାତ ତା ସମସ୍ତଙ୍କର ଅଭ୍ୟାସ ବଢ଼ିଆ ଅଛି ଏବଂ ଅତିଥିମାନେ ଆମର ଅଛନ୍ତି, ସମସ୍ତେ ବଢ଼ିଆ କରୁଛନ୍ତି। ବାଁ ହାତରେ ଡାହାଣ ଗୋଡ଼, ଡାହାଣ ହାତରେ ଭସ୍ତ୍ରିକା ଯେଉଁମାନେ ଅଭ୍ୟାସ କରିଥିଲେ ତାଙ୍କୁ କେବେ କରୋନା ହେଇନି। ନିଅନ୍ତୁ, ଛାଡ଼ନ୍ତୁ। ଆପଣଙ୍କର ଲଙ୍ଗସ୍, ଆପଣଙ୍କର ହାର୍ଟ ପୁରା ନ୍ୟୁ ହେଇଯିବେ, ନୂଆ ହେଇଯିବେ। ରେସ୍ପିରେଟରୀ ସିଷ୍ଟମ ଆପଣଙ୍କର ଏକଦମ ପରଫେକ୍ଟ ହେଇଯିବ। ଇଏ ସବୁ ସୁସ୍ଥ ବ୍ୟକ୍ତିଙ୍କ ପାଇଁ, ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି ପୁରା ଚାଲନ୍ତୁ, ଆଖିରୁ ହାତ କାଢ଼ି ଦିଅନ୍ତୁ, ଆଖି କେହି ଖୋଲନ୍ତୁ। ତାପରେ ଓମ୍ ଶବ୍ଦର ଉଦ୍ଗୀତ ପ୍ରାଣାୟାମ।
ତାର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ପ୍ରୋଟୋକଲ ଅନୁସାରେ ଯୋଗର ଅଭ୍ୟାସ ଅଛି ଜୁନ 21 ପାଇଁ, ସେଥିପାଇଁ ଆମର ଡେଲାଙ୍ଗ ଏବଂ ପିପିଲି ବ୍ଲକର ଯେଉଁ ଯୋଗ ଆସୋସିଏସନ ହେଇଛି, ଯୋଗ ମହାସଂଘ, ତା ତରଫରୁ ଆମେ ଆଜି ପିପିଲି ସ୍ଥିତ ଗୋଟେ ଯୋଗ ମହୋତ୍ସବ ଆୟୋଜନ କରିଥିଲୁ। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରୁ ଯୋଗର ବାର୍ତ୍ତା ଯାଉ ଓ ସମସ୍ତେ ଯୋଗ ମାଧ୍ୟମରେ ଆରୋଗ୍ୟତା ପ୍ରାପ୍ତ କରନ୍ତୁ। ଗ୍ରାମାଞ୍ଚଳରୁ ବହୁତ ଯୋଗ ସାଧକ ଆସିଥିଲେ, ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁଥିଲେ। ଆମ ମେଡ଼ିକାଲ ଟିମ୍ ଆଉ ପ୍ଲସ୍ ଡେଲାଙ୍ଗ ଏବଂ ପିପିଲିର ଯେଉଁ ମେଡ଼ିକାଲ ଟିମ୍, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ମୂଳ ଲକ୍ଷ୍ୟ ଆରୋଗ୍ୟର ବାର୍ତ୍ତା ପୁରା ସଂସାରକୁ ଦେବା ଆମର କାମ, ଏବଂ ସେଇଟା ପିପିଲିରୁ ଷ୍ଟାର୍ଟ ହେଉଛି। ଆସ୍ତେ ଆସ୍ତେ ତାକୁ ଆମେ ହାଇ ଲେଭେଲ ସ୍ତରକୁ। ଓଡ଼ିଶାବାସୀ ପ୍ରଥମେ ତ ସକାଳୁ ଆପଣ ଯୋଗର ଅଭ୍ୟାସ କରନ୍ତୁ ଏବଂ ଯୋଗ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ବିଶ୍ୱ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ପହଞ୍ଚି ପାରିବ।
ଆଗାମୀ କଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ, ଆମେ ଯୋଗ ଦିବସକୁ ଆହୁରି ଭବ୍ୟ ଆୟୋଜନ କରିବୁ ଯୋଗ ଦିବସର, ଏବଂ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ, ଯେମିତି ଆମ ଡେଲାଙ୍ଗ ପିପିଲି ବ୍ଲକର ସବୁ ଜନସାଧାରଣ। ଆଜି 300 ଲୋକ, 400 ଲୋକଙ୍କର ଆୟୋଜନ ହେଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ଆମର ଆୟୋଜକ ଟିମ୍କୁ, ଆଉ ବିଧାୟକ ମହୋଦୟ ବି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯିଏ କରିବ ଯୋଗ, ତାକୁ କେବେ ହେବନି ରୋଗ। ଧନ୍ୟବାଦ।
ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆମେ କାମ କରୁଥିବା ଯୋଗ ଶିକ୍ଷକ। ଆମର ଏଇ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେତେ ଜଣ ଯୋଗ ଶିକ୍ଷକ ଅଛନ୍ତି, ସମସ୍ତେ ଆମର ଆସୋସିଏସନ୍ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି 10 ବର୍ଷ ପୂର୍ତ୍ତି ଅବସରରେ, ଆମ ଆନ୍ତର୍ଜାତିକ ଯୋଗ ଦିବସର 10 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ କରିଛନ୍ତି, "Yoga for one earth, one health." ଆମେ ସେଇ ଆହ୍ୱାନକୁ ଆଗେଇ ନେବା ପାଇଁ, ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଘରେ ଘରେ ଏଇ ଆହ୍ୱାନକୁ ପହଞ୍ଚାଇବା ପାଇଁ, ଯୋଗର ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇ ଯୋଗ ମହୋତ୍ସବ ଆଜି ଆୟୋଜନ କରିଥିଲୁ। ସେଥିରେ ପିପିଲି ଡେଲାଙ୍ଗ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ସହିତ ଆମର ମେଡ଼ିକାଲ ଟିମ୍ ଆଉ ଅନ୍ୟାନ୍ୟ ଯୋଗ ଅନୁଷ୍ଠାନ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥିଲେ। ସମସ୍ତେ ଉପସ୍ଥିତ ରହି ଏଇ ଯୋଗ ମହୋତ୍ସବକୁ ବହୁତ ସୁରୁଖୁରୁରେ ସମାପନ କରିଥିଲେ ଆଜ୍ଞା। ତା ସହିତ ଆମେ ଏଇ ଯୋଗ ଶିବିର ସହିତ ଆମେ ଏଠାରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ ଆମେ ନ୍ୟାଚୁରୋପାଥି ଏବଂ ଓଷ୍ଟିଓପାଥି ଟିମ୍, ଯେଉଁଠି ଆମର କଟକ ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଏକ ସ୍ପେଶାଲ ମେଡ଼ିକାଲ ଟିମ୍ ସେମାନେ ଆସିଥିଲେ ଲୋକଙ୍କର ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ସ ଟ୍ରିଟମେଣ୍ଟ କରିବା ପାଇଁ। ତା ସହିତ ନ୍ୟାଚୁରୋପାଥି, ଆମ ନ୍ୟାଚୁରାଲ ଟ୍ରିଟମେଣ୍ଟ, କଫନାଶକ, ପିତ୍ତନାଶକ, ବାତନାଶକ ଇତ୍ୟାଦି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗର ନ୍ୟାଚୁରାଲ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ। ତା ସହିତ କିଛି ସ୍କୁଲ ପିଲାଙ୍କୁ ବି ନେଇ ଆମେ ଗୋଟେ ପ୍ରତିଯୋଗିତା ବି ଆୟୋଜନ କରିଥିଲୁ। ସେଥିରେ ପ୍ରତିଯୋଗୀମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିଲୁ। ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା।
ଆଭିମୁଖ୍ୟ ଆଜ୍ଞା ଆମେ ଏଥିରେ ରଖିଥିଲୁ, ଯେମିତି ଆମର ଯୋଗର ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି ଯୋଗର ପ୍ରଚାର ପ୍ରସାର। ଆମର ଏ ଭାରତ ଏଇ ଯୋଗରୁ ହିଁ ଜନ୍ମ। ଆମର ପୂର୍ବପୁରୁଷ ଏଇ ଯୋଗ ଦ୍ୱାରା ଆମର କୌଣସି ଏଲୋପାଥି ନଥିଲା। ଯେତେବେଳେ ଯୋଗ ଥିଲା, କୌଣସି ଏଲୋପାଥି ନଥିଲା, ସବୁ ରୋଗର ନିରାକରଣ ଥିଲା। ସେଇ ଯୋଗକୁ ପ୍ରତ୍ୟେକଟି ଘରେ ଘରେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଖରେ ଯୋଗ ଯେମିତି ପହଞ୍ଚାଇ ପାରିବା, ସେଇ ମୂଳ ଆମ ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ି ଚାଲିଛୁ।